ତିହିଡ଼ି ବ୍ଲକ ଅନ୍ତର୍ଗତ ମହରମପୁର ପଞ୍ଚାୟତର ତରାଶୁଣୀ ଗ୍ରାମରେ ମା ଥାନପତିଙ୍କ ବୈଶାଖୀ ମହୋତ୍ସବ ପାଳିତ ହୋଇଯାଇଛି। ପାଖ ଅଞ୍ଚଳରୁ ବହୁ ଲୋକ ଏହି ଉତ୍ସବକୁ ଦେଖିବା ପାଇଁ ଆସିଥିଲେ। ଛଅଟି ପାଟୁଆ ଦଳ ସେମାନଙ୍କ କଳାର ପରିଚୟ ଦେଇଥିଲେ। କମିଟି ସଭାପତି ଓ ସମ୍ପାଦକ ତାଙ୍କ ମତ ରଖିଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା କ'ଣ?
ଦେବେନ୍ଦ୍ରନାଥ ମଲ୍ଲିକ, ଡାକନ୍ତି ଶଙ୍କରା ବୋଲି।
ଭାଇ ଶଙ୍କର ଭାଇ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ଆମକୁ କୁହନ୍ତୁ, ଏଇ ଯାତ୍ରାର ମାଆଙ୍କର ଯେଉଁ ମୁଖ୍ୟ ଆକର୍ଷଣ ଆଜି ଆପଣ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ? କେତେ ବର୍ଷ ହେଲା ଏଟାକୁ ଆପଣ କରିବେ?
ଏଇଟା ଦୀର୍ଘ ବହୁ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ବହୁତ ଲୋକ ଉପକୃତ ହୋଇଛନ୍ତି। ଇଏ ମା ଆମର ହେଉଛନ୍ତି ଡାକୁଆ ଦେବତା। ଆଗରୁ ବହୁ ବାଧାବିଘ୍ନରେ ସମ୍ମୁଖୀନ ହୋଇଛନ୍ତି ମା। ମାଆଙ୍କ ଠାରୁ ଯେମିତି ଆମର ତାରିଣୀ ଅଛନ୍ତି ଘଟଗାଁରେ ପ୍ରସିଦ୍ଧ, ଏଠି ମଧ୍ୟ ଆମ ଏ ଅଞ୍ଚଳର ଏ ତରାଶୁଣୀ ଗାଁର ମା ଥାନପତି ଥିଲେ ପ୍ରସିଦ୍ଧ। ଆଜି ସେଇ ତାଙ୍କରି କୃପାରୁ ଆଜି ଆମେ ତାଙ୍କରି ପଣା ସଂକ୍ରାନ୍ତିଟାକୁ ତାଙ୍କରି ଯାତ୍ରା ରୂପେ ପାଳନ କରୁଛୁ ଏବଂ ସେଇଟାକୁ ବହୁ ଦିନ ଧରି ଆଜିକି ପାଳି ଆସୁଅଛୁ।
ଆଉ ୟା ପରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଅଛି? ରାତି ସାରା ଆଜି କ'ଣ ହେବ?
ରାତି ସାରା ଆମର ପାଟୁଆ ଆଗରୁ 12, 10 ଦଳ, 12 ଦଳ ଆସୁଥିଲା। କୁଲ ସାରଡ଼ାଶୁଣୀରୁ ଆସୁଥିଲେ, ମଙ୍ଗଳପୁରରୁ ଆସୁଥିଲେ। ଯେହେତୁ ବର୍ତ୍ତମାନ ଆଧୁନିକ ଯୁଗ ହେଇଗଲା, ଆଧୁନିକ ଆଧ୍ୟାତ୍ମିକ ଯୁଗରୁ ଧୀରେ ଧୀରେ ଲୋକ କଟିଗଲେ, ସେଥିପାଇଁ ଆମେ ଚାରି ଦଳ ରଖିଛୁ ପାଟୁଆ। ଚାରି ଦଳ ପରେ ରାତି 12ଟା ପରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେହେତୁ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଧନ୍ୟବାଦ ଆଜ୍ଞା, ବହୁତ ସାକ୍ଷାତ, ବହୁତ ଧନ୍ୟବାଦ।